ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅରିଳ ପଞ୍ଚାୟତର ସମାଜସେବୀ ସତ୍ୟବ୍ରତ ଦାସ ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ 565 ଦିନରେ 313ଟି ବ୍ଲକ ପଦଯାତ୍ରା କରି ବାଲିକୁଦା ବ୍ଲକରେ ପଦଯାତ୍ରା ଶେଷ କରିଥିଲେ। ସତ୍ୟବ୍ରତ ବାଲିକୁଦା ବ୍ଲକରେ ପହଞ୍ଚି ପ୍ରଥମେ କାର୍ଯ୍ୟାଳୟ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବ୍ଲକ ଅଧିକାରୀଙ୍କ ଅନୁପସ୍ଥିତିରେ ବ୍ଲକର ଜିପିଓଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ବିଜେଡି ଜିଲ୍ଲା ଯୁବ ସଭାପତି ସୌମ୍ୟଜିତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ବ୍ଲକର ଯୁବ ଓ ଛାତ୍ର ନେତାମାନେ ସତ୍ୟବ୍ରତଙ୍କୁ ଈଶ୍ୱରପୁରଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସ୍ୱାଗତ ଜଣାଇ ପାଛୋଟି ଆଣିଥିଲେ। ବିଜେଡି ରାଜ୍ୟ ସମ୍ପାଦକ ଶାରଦା ପ୍ରସନ୍ନ ଜେନା, ବ୍ଲକ ସଭାପତି ରତ୍ନାକର ନାୟକ, ପ୍ରକାଶ ରାୟ, ବିଜେପି ନେତା ଶିବବ୍ରତ ଦାସ, ବ୍ଲକ ଆତ୍ମା ଅଧ୍ୟକ୍ଷ ଜଟାଧାରୀ ଦାସ ପ୍ରମୁଖ ସତ୍ୟବ୍ରତଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ସ୍ୱାଗତମ, ସ୍ୱାଗତମ, ସତ୍ୟ ଦାସ ସ୍ୱାଗତମ, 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 ସତ୍ୟ ଦାସ ସ୍ୱାଗତମ। ବାଲିକୁଦା ଯୁବ ମାଟି ସ୍ୱାଗତ କର ସତ୍ୟ ଦାସ ସ୍ୱାଗତ, ସ୍ୱାଗତମ, ସ୍ୱାଗତମ, ସତ୍ୟ ଦାସ ସ୍ୱାଗତମ, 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 ସତ୍ୟ ଦାସ ସ୍ୱାଗତମ,
ସମସ୍ତ ଗଣମାଧ୍ୟମ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଏତେ ଦିନ ପଦଯାତ୍ରା ମଧ୍ୟରେ ଆପଣମାନେ ପହଞ୍ଚିଛନ୍ତି, ସହଯୋଗ କରିଛନ୍ତି। ଏମିତି କୌଣସି ଜାଗା ଯେଉଁ ଜାଗାରେ ମୋ ପାଇଁ ଅସୁବିଧା ହେଇଥିଲା, ଆପଣଙ୍କ ଲୋକମାନେ ଯାଇ ପହଞ୍ଚିଛନ୍ତି। ତା ସହ ମୋର ଏ ପଦଯାତ୍ରା ଆଜିକି ହେଇଗଲାଣି 565 ଦିନରେ। 565 ଦିନରେ 314 ବ୍ଲକ ପହଞ୍ଚି ପାରିଛି ଏବଂ 9700 କିଲୋମିଟର ଅଧିକ ଅତିକ୍ରାନ୍ତ କରିପାରିଛି। ଜୁଲାଇ 10, 2019 ମସିହାରୁ ବାହାରିଥିଲି, ଆଜି ସୁଦ୍ଧା 314 ବ୍ଲକ ପହଞ୍ଚି ପାରିଛି। ଆସି ଆମ ନିଜ ବ୍ଲକ ବାଲିକୁଦା ବ୍ଲକରେ ଶେଷ କରିଛି ଏବଂ ଆଜି ମୁଁ ଏ ପଦଯାତ୍ରାକୁ ସମାପ୍ତ କରୁଛି, ଏ ସଂଘର୍ଷକୁ ସମାପ୍ତ କରୁନି।
ସତ୍ୟବାବୁଙ୍କ ସଂଘର୍ଷରେ ଏ କାର୍ଯ୍ୟକ୍ରମ ଆରମ୍ଭରୁ ମୁଁ ଅଛି ଏବଂ ଏ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ମୁଁ ମଧ୍ୟ ମୋର ସାନ ଭାଇ ସହିତ ରହିବି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଯାହା ଆମ ଦଳ ଦାବି କରୁଛି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, 4.5 କୋଟି ଓଡ଼ିଆଙ୍କର ଭାଗ୍ୟ ଉଦୟ ପାଇଁ, 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଯେଉଁ ଦାବି ହେଉଛି, ଦାବିର ଯଥାର୍ଥତା ଅଛି ଏବଂ ସେ ଦାବିକି ଆହୁରି ଲୋକଲୋଚନକୁ, ଆହୁରି ପୁରୋଭାଗକୁ ନେଇଯାଇଛନ୍ତି ମୋର ସାନ ଭାଇ ସତ୍ୟ, ବାଲିକୁଦା ମାଟିର ପୁଅ। ସେଥିପାଇଁ ଆମେ ସମସ୍ତେ ଆମ ଦଳ ତରଫରୁ ତଥା ବାଲିକୁଦା ଏରସମାର ଜନସାଧାରଣ ତରଫରୁ ସତ୍ୟବାବୁଙ୍କୁ ଧନ୍ୟବାଦ ଦେବା ସହିତ ତା ଆମର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଲଢ଼େଇରେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା ପାଇଁ ଆମେ ମଧ୍ୟ ଯୋଜନା ତିଆରି କରୁଛୁ।
ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ଅଜୟ ରାଉତଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।